ବର୍ଷ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ କରୁଛୁ।
ଧନ୍ୟବାଦ ସାର୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ହ୍ୟାଲୋ, ଜୟ ଜଗନ୍ନାଥ।
ହାପି ସ୍ୱାଧୀନତା
ହାପି ସ୍ୱାଧୀନତା ଦିବସ।
ଦିବସ। ଏଇଟା ତ ଆମର ଚୁଟକୀ ମାମା ରେଡି ହଉଛନ୍ତି ସ୍କୁଲ ଯିବା ପାଇଁ।
ମାମା, ଫୋନ କଣ?
ତା ପାଇଁ ସବୁ
କଣ?
କଲର୍ ସବୁ ରେଡି କରିସାରିଲେଣି ତାର ଗାଲରେ ଷ୍ଟିକ୍ ବନେଇବା ପାଇଁ, ଆଉ ତା ପାଇଁ ଟୋପି ଆଉ ହ୍ୟାଣ୍ଡ ବ୍ୟାଣ୍ଡ ଆଉ ପତାକା ଆସିଯାଇଛି। ତ ଏବେ ଆମର ଚୁଟକୀ ମାମା କିଆ ଦେଇଛି?
ଦେଇଛି?
ସକ୍ସ ସବୁ ସ୍କୁଲରେ ମିଳିଛି, କିନ୍ତୁ ବୁଟ୍ ମାପର ମିଳିଲା।
ମମି, ମାମୁ।
ଆଉ କ'ଣ କରିବା? ପିନ୍ଧା, ପିନ୍ଧା, ପିନ୍ଧା। ସକ୍ସ ଯାହା ପିନ୍ଧିବ।
ଖାଲି ସକ୍ସ ପିନ୍ଧି ଆଉ
ବୁଟ୍ ମିଳିଲାନି ଗାଁରେ, କ'ଣ କରିବା? ଆଉ ଥରେ
ଲିକୁ ଭାଇକେ ତଳାୟ ବୁଟ ପିନ୍ଧିବାକୁ।
ମିଳିଲାନି। ଆମ ରେଡ଼ି ହେଉଛନ୍ତି ଯିବାକୁ। ଆହୁରି ବାହାଘର ଚୁନି କହିଛନ୍ତି, କିଛି ବି ରେଡ଼ି ହେଇନି। ଟାଇମ୍ ହେଇଗଲାଣି ବି, ଅଟୋ ଆସିବ ଭାରି ଏଥର। ହଉ, ହାତ କାଟିବାକୁ ବି କୌଣସି କାମ ହେଉନି। 5ଟାରୁ ଉଠିକି ବି କୌଣସି କାମ ସରୁନି। ଏ ଚୁଟକୀ ମାମାକୁ ତ ଉଠ ଉଠ, ବ୍ରସ୍ କର କର, ମୋତେ ଦିଶୁନି ମମି, ମୁଁ ଉଠିନି ମମି। ଏଇ ଦିନ ପଳଉଛି। ଆଉ ରୁହ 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 ରୁହ। ହେଲା, ହାତ ମାଡ଼ ହେଇଯିବ, ଟିକେ ପ୍ରୋବ୍ଲେମ୍ ହେଉଛି ସବୁ। ରୁହ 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 ଝିଅ। ହଁ, ପିନ୍ଧିବ ତମେ। ହଁ, ପଛେ ପିନ୍ଧିବ, ଏବେ ସବୁ ରେଡ଼ି ହେଇସାର। ତ ଗୁରୁଜୀଙ୍କୁ କୁହାହେଇଛି ସ୍କୁଲର ଭିଡ଼ିଓ ଯାହା ପଠେଇବାକୁ, ଯଦି ସୁବିଧା ହେବ ତ ପଠେଇବେ। ଯଦି ତ ଆଜିର ବ୍ଲଗ୍ରେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି ଆମ ମୁସ୍କାନଙ୍କର ସ୍କୁଲରେ ସ୍ୱାଧୀନତା ଦିବସ କେମିତି ପାଳନ କରୁଛନ୍ତି। ଆଉ ଗେଷ୍ଟ ବି ଆସୁଛନ୍ତି, ଆମର ଇନ୍ସପେକ୍ଟର ଆମର ପୁରୁଷୋତ୍ତମପୁରର, ଆଉ କିଛି ବଡ଼ ବଡ଼ ଗେଷ୍ଟ ମାନେ ଆସୁଛନ୍ତି। ତ ସେଠି ସୁନିଶ୍ଚିତ କ୍ୟାମେରା ହିଁ ହେବ, କ୍ୟାମେରା ହେଉଛି। ଆଉ ପଚାରିଥିଲି, ତ ଦେଖିବା କ'ଣ ହେଉଛି, ପଠଉଛନ୍ତି ନା ନାହିଁ ଭିଡ଼ିଓ। ହଁ କରୁଛନ୍ତି କିନ୍ତୁ।
ହଁ, ରେଡି, ଯା ଯା ଯା। ସମସ୍ତେ ଚାଲିଲେ, ଚାଲିଲା, ସେ ଚାଲିଲା।
ଲଗେଇଥିଲା ଆଉ
କାର?
ଆମ ଦେଖିନଥିଲେ ଫଟୋରେ।
ମୋର ଫିଲ୍ଟର ସେରାକ ଦେଖ ତମର ବନେଇଦା। ଚୁଟକୀ ଆମର ସ୍କୁଲ ପଳେଇଲେ, ଆମ ଝିଆରୀ ଅଙ୍କା ସମସ୍ତେ ଆସିଲେ ଆଉ ଚୁଟକୀର ଗାଲରେ ସବୁ ଷ୍ଟିକର ଦେଖିକି ସମସ୍ତେ ଆସିଛନ୍ତି ଲଗେଇବାକୁ। ସେମାନଙ୍କୁ ବି ମୁଁ ସଜେଇକି ସବୁ ରେଡ଼ି କରିଦେଲି। ବନ୍ଦେ
ବନ୍ଦେ
ମାତରମ୍।
ମାତରମ୍।
କିଛି ଜଣା ନାହିଁ ଭୂତ ନେଇକି। କାଇଁ ଗାଲ ଯା ଦେଖା। ହଁ, କାଇଁ ଶୁଭ, ଶୁଭର ଶୁଖିଗଲାଣି, ହେଇଗଲା ହେଲା। ହୁଁ, ଭଲ ନା ନାଇଁ? ଝିଆରୀମାନେ ସମସ୍ତେ ଆସିଲେ ଆଉ ପିଲାମାନେ ବହୁତ ସାରା ସମସ୍ତେ ଆସିଛନ୍ତି, କାହିଁକିନା ଭାରତ ମାତାର ଗେଟଅପ୍ ନେଇଛନ୍ତି, କିଏ କେଉଁ ଗେଟଅପ୍ ସବୁ ନେଇଛନ୍ତି ଆଉ ସଜେଇ ହେଇଯାଇଛନ୍ତି ସମସ୍ତେ। ଆଉ ସେମାନେ ସଜେଇ ହେଇକି ଆସିଥିଲେ। ମୁଁ କେବଳ ଏଇ ଫ୍ଲାଗ୍ର ଆମର ଷ୍ଟିକରଟା ବନେଇ ଦେଇଥିଲି। ଆଉ ନୋ କେମିକାଲ ଏଗୁଡ଼ାକ ସବୁ ମୁଁ ଆମର ଲିପଷ୍ଟିକ୍ରେ ଅରେଞ୍ଜ କଲର୍ଟା ନେଇଯାଇଥିଲି ଆଉ ହ୍ୱାଇଟ୍ କଲର୍ ପାଇଁ ମୁଁ ପାଉଡ଼ର ୟୁଜ୍ କରିଦେଇଥିଲି। ତାପରେ ଆମର ଗ୍ରୀନ୍ କଲର୍ ପାଇଁ ମୁଁ ଫଗୁ ୟୁଜ୍ କରିଥିଲି। ମାନେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ପିଲାମାନଙ୍କର ଗାଲକୁ ଯେମିତି ଆମେ କ୍ରିମ୍ ପାଉଡ଼ର ଲଗାଉଛେ, ସେମିତି ଏଇଟାକୁ ଲଗେଇଲେ ବି କିଛି ବି ହେବନି। ତ କାହିଁକିନା କାହାର ମନରେ କିଛି ପ୍ରଶ୍ନ ଥାଇପାରେ, ଛୋଟ ପିଲାମାନଙ୍କୁ ଏଇଟା ଯେଉଁ ଆମେ ଷ୍ଟିକର ଲଗେଇଲି କିଛି ଖରାପ ପ୍ରଭାବ ପଡ଼ିପାରେ, କିନ୍ତୁ ସେଇଟା କିଛି ବି ନୁହଁ, କାହିଁକିନା ମୁଁ ନୋ କେମିକାଲରେ ଏଗୁଡ଼ାକ ସବୁ ବନେଇଥିଲି। ଆଉ ସବୁ ପିଲାମାନେ ସବୁ ଗେଟଅପ୍ ନେଇକି ଦେଖିପାରୁଥିବେ ଆପଣମାନେ। ତ ସମସ୍ତଙ୍କୁ ମୁଁ ସଜେଇ ଦେଉଛି ଆଉ ପିଲାମାନେ ବି ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ମୋତେ ବି ଛୋଟ ପିଲାମାନଙ୍କ ସହିତ ଟିକେ ଲାଗିବାକୁ ମୋତେ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କୁ ମୁଁ ସଜେଇଦେଲି। ଆଜି ସକାଳୁ ସକାଳୁ ନ ଗାଧେଇକି ମୋର 5ଟାରୁ ଉଠିକି ମୋର ଏଇ କାମରେ ହିଁ ଲାଗିଛି। ତ ମାମା ବି ପାଟି କଲେଣି, କେତେବେଳେ କାମ ସରିବ ତୋର? ତ ସବୁ ପିଲାମାନଙ୍କୁ ମୁଁ ରେଡ଼ି କରିଦେଲି ଆଉ ମୁଁ ଖାଲି ଅପେକ୍ଷା କରିଛି କେତେବେଳେ ପିଲାମାନେ ସବୁ ରେଡ଼ି ହେଇକିରି ଆସିବେ ସାହି ବୁଲିବାକୁ। ତ ଚୁଟକୀ ମାମାର ମୁଁ କହିଦେଇଛି, ତାର ସ୍କୁଲ ନାଁ ମୁସ୍କାନ, ଆଉ ସାର୍ଙ୍କୁ ବି କହିଦେଇଛି, ସାର୍ ଭିଡ଼ିଓ ପଠେଇବେ ଆମର ସ୍କୁଲ ଗ୍ରୁପରେ। ତ ସେଇଟା ପଠେଇବେ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ତ ପିଲାମାନେ ରେଡ଼ି ହେଇଗଲେଣି। ଦିଦି, ହଁ।
ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ କରୁଛୁ।
ତାଳି ଦିଅ।
ଧନ୍ୟବାଦ ସାର୍, ଅତି ସୁନ୍ଦର ଭାବରେ ଆପଣ ଉପସ୍ଥାପନ କଲେ ଆଜି।
ନାଇଁ ନାଇଁ, ସାର୍ କହିଲେ ବୋଲେ।
ଜନ ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉତ୍କଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନ ଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ଜୟ ହେ।
ସ୍ଲୋଗାନ ଦିଅ।
ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି
ଆଜି ପିଲାମାନଙ୍କୁ ସଜେଇ ସଜେଇ ବହୁତ ଲେଟ୍ ହେଇଯାଇଥିଲା। ମାମା ଆମର ଦୋବଜାକୁ ସେଥିରେ ବୁନ୍ଦି ଆଉ କ୍ଷୀର ପକେଇକି ଚକଡ଼ା ବନେଇଦେଲେଣି। ଆମେ ଶାଶୁ ବୋହୂ ବସିକି ଖାଇ ପକେଇଲୁ। ତାପରେ ମାମା ଟିକେ ବହୁତ ସାହାଯ୍ୟ କରିଦେଉଛନ୍ତି, କାହିଁକିନା ମୋ ହାତ ପୋଡ଼ିଯାଇଛି। ତାଙ୍କେ କଟିକି ପନିପରିବା ସବୁ କାଟିଦେଲେ ଆଉ ମୁଁ ଏପଟେ ତରକାରୀ ରୋଷେଇ କରିଦେଲି। ତାପରେ ସେପଟୁ ଗାଡ଼ି ସାଉଣ୍ଡ ଶୁଭିଲା। ମୁଁ କହିଲି, ଆରେ, ମୋ ଚୁଟକି ମାମା ତ ପଳେଇ ଆସିଲେଣି। ମୁଁ ଦୌଡ଼ି ଦୌଡ଼ି ଦେଖିଲା ବେଳକୁ ମୋ ଚୁଟକି ମାମା ପଳେଇ ଆସି ଝିଲାପି ମିଳିଯାଇଛି ନାଇଁ? ହଁ, ଖ। ହଁ, ଜିଲାପି ଚକୋଲେଟ୍ ଖ। କ'ଣ ଗୁଣ୍ଡ କରିଦେଇଛନ୍ତି ହେ? ରସଗୋଲା ହେଲେ ଆଣିଛନ୍ତି, ସବୁ ଗୁଣ୍ଡ ଉଡ଼େଇ ଦେଇଛନ୍ତି।
ହଁ, ପିଲାମାନେ
ସଫା ହାଲିଆ ହେଇଗଲା ମୋ ପିଲା, କେତେ ଚାଲିଛି ଆଜି। ତମେ ହଁ ଚାଲୁଥିଲେ ସେଇଠି, ସେ ଗାଁରେ ବୁଲିଲେ।
ସେ ଗାଁରେ ବୁଲିଲୁ।
ଆଉ ତମେ ଟୋପି, ପାଣି ଆଇଲା। ଆଇଲା ପାଣି। ସେଟା ମୋଡ଼ି ହେଇନି ତ ଶୁଭ? ସେଠି ମଟର ଲାଗିଛି, ଜନି ଇଆଡ଼େ ଆସ। ଖ, ମିଠା ଖ। ପାଣି ଛାଡ଼, ପାଣି ଛାଡ଼। ଆରଟା ଆରଟା ହେଡି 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 ହେଡି। ଏ ଚୁଟକି, କାଇଁ ହଉଛୁ? ସେ ଡ୍ରେସ୍ କାଢୁଆ, କପଡ଼ା ପତ୍ର ଓଦା କରନା। ଦୁଷ୍ଟ ହଏ ନା ଝିଅ। ମାମା ଚା ଚା ଚା, ଗାଧଉ ଚାଲେ। ଭଲ ଟିକେ ଗାଧେଇଲେ ଭଲ ଲାଗିବ ତୋତେ। ଖାଇବା ଆମର ରେଡ଼ି। ଚୁଟକି ମାମା ଫ୍ରେଶ୍ ହେଇଗଲେଣି ଆଉ ମାମା ଚୁଟକି ଖାଇ ବସିଛନ୍ତି। ମୁନିକା ଆଳୁ ତରକାରୀ ଆଉ କଟିକି ଭଜା। ମାମା ଚୁଟକି ଦୁଇ ଜଣ ଯାକ ଖାଇ ପକେଇଲେ ଆଉ ମୁଁ ବି ଖାଇ ପକେଇଲି। ତାଙ୍କେ ମା ଗୋସେମା ନାତୁଣୀ ଦୁଇ ଜଣ ଯାକ ଶୋଇପଡ଼ିଲେଣି। ଆମେ ବି ଯିବା, ଟିକେ ରେଷ୍ଟ କରିବା। ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ସେୟାର ତ ନିଶ୍ଚିତ ଭାବରେ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଏଇଠି ଭିଡ଼ିଓକୁ ଏଣ୍ଡ କଲି।